ଭଣ୍ଡାରୀପୋଖରୀ ସୁଧୀ ଜନତା ନିରଞ୍ଜନଙ୍କୁ ଦେବେ କ୍ଷମତା, ପରିବର୍ତ୍ତନ ହବରେ ହବ, ହାତ ଚିହ୍ନ ଉଠି ଆସିବ। ଖେଳ ହବ।
କଂଗ୍ରେସ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାକୁ ବଦଳାଇ ରାଜ୍ୟରେ ଶାସକ ଦଳ ବିକାଶ ନାଁରେ ଲୋକଙ୍କଠୁ ଠକୁଛନ୍ତି। କଂଗ୍ରେସ ସରକାର ସମୟରେ ଭଣ୍ଡାରୀପୋଖରୀ ବିଭିନ୍ନ କ୍ଷେତ୍ରରେ ଉନ୍ନତି କରି ଚାଲିଥିବା ବେଳେ ନବୀନ ସରକାର ସମୟରେ ଭଦ୍ରକ ଜିଲ୍ଲା ତଥା ଭଣ୍ଡାରୀପୋଖରୀରେ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଜଳସେଚନ ବ୍ୟବସ୍ଥା, ଶିଳ୍ପ କ୍ଷେତ୍ରରେ ପଛରେ ପଡ଼ିଛି। ବେକାରୀ ସମସ୍ୟା ବୃଦ୍ଧି ପାଇବା ସହ କଂଗ୍ରେସ କ୍ଷମତାକୁ ଆସିଲେ ବିକାଶ ହେବ ବୋଲି ନିରଞ୍ଜନ ପଟ୍ଟନାୟକ କହିଛନ୍ତି। କୃଷକମାନେ ଅବହେଳିତ ହେଉଛନ୍ତି। ଶାସକ ଦଳର 25 ବର୍ଷ ଶାସନରେ ଭଣ୍ଡାରୀପୋଖରୀ 50 ବର୍ଷ ତଳକୁ ଚାଲି ଯାଇଥିବା ବେଳେ ପ୍ରଶାସନିକ ଅଧିକାରୀ, ଶାସକ ଦଳର କର୍ମୀମାନେ କାର୍ଯ୍ୟ କରୁଛନ୍ତି ବୋଲି ରାମଚନ୍ଦ୍ରପୁର ପଞ୍ଚାୟତ ପଡ଼ିଆ ପ୍ରାଙ୍ଗଣରେ ଆୟୋଜିତ ଜନସମ୍ପର୍କ ସମାବେଶରେ ବରିଷ୍ଠ କଂଗ୍ରେସ ନେତା ତଥା ଭଣ୍ଡାରୀପୋଖରୀ ବିଧାନସଭା ପ୍ରାର୍ଥୀ ନିରଞ୍ଜନ ପଟ୍ଟନାୟକ ଏହା କହିଛନ୍ତି। ସେ ଆହୁରି କହିଛନ୍ତି, କେନ୍ଦ୍ର ଓ ରାଜ୍ୟ ସରକାର ଓଡ଼ିଶାବାସୀଙ୍କୁ ଗରିବ ବନାଇ କୋଟି କୋଟି ଟଙ୍କା ବାଟମଣା କରୁଥିବା ବେଳେ ରାଜ୍ୟର ଉନ୍ନତି ପାଇଁ ପରିବର୍ତ୍ତନର ବେଳ ଆସିଛି। ଶୋଷଣ, ନିର୍ଯାତନା ଓ ବେକାରୀ ଦୂରୀକରଣ ନିମନ୍ତେ ପଦକ୍ଷେପ ନେବାକୁ ହେଲେ ଚଳିତ ନିର୍ବାଚନରେ ମହିଳା, କୃଷକ ଓ ଯୁବଗୋଷ୍ଠୀର ଆଶୀର୍ବାଦ ନିହାତି ଆବଶ୍ୟକ। ଲୋକମାନଙ୍କ ଭଲ ପାଇବାକୁ ପାଥେୟ କରି ଅବହେଳିତ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ସ୍ୱାର୍ଥ ରକ୍ଷା ପାଇଁ ଶେଷ ପର୍ଯ୍ୟନ୍ତ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ବୋଲି ଘୋଷଣା କରିଛନ୍ତି ନିରଞ୍ଜନ ପଟ୍ଟନାୟକ।
ରାମପୁର ପଞ୍ଚାୟତର କର୍ମୀ ବେଶ ସମାବେଶ ବଡ଼ ଉତ୍ସାହଜନକ। ବହୁ ସଂଖ୍ୟକ ଭାଇ ଭଉଣୀ ଏଠି ଆଜି କଂଗ୍ରେସ ସହିତ ମିଳିତ ହୋଇଛନ୍ତି, ବିଜେପି ବିଜେଡ଼ି ଦଳ ଛାଡ଼ିକି। ଏବଂ ରାମଚନ୍ଦ୍ରପୁର ନିର୍ବାଚନ, ଏ ରାମଚନ୍ଦ୍ରପୁର ପଞ୍ଚାୟତର ବହୁ ଅସୁବିଧା ଅଛି, କିନ୍ତୁ ସରକାର 25 ବର୍ଷ ଶାସନ କରିକି ମଧ୍ୟ ତାକୁ ଦୃଷ୍ଟି ଦେଇନାହାନ୍ତି କି କେନ୍ଦ୍ର ସରକାର 10 ବର୍ଷ ଶାସନ କରିକି ମଧ୍ୟ ଦୃଷ୍ଟି ଦେଇନାହାନ୍ତି। ତେଣୁ ଏ ଅଞ୍ଚଳର ଯେଉଁ ମୁଖ୍ୟ ସମସ୍ୟା ରହିଛି, ସେ ମୁଖ୍ୟ ସମସ୍ୟା ସମାଧାନ କରିବା ମୁଁ ଯଦି ନିର୍ବାଚିତ ହୁଏ, ତାହା ହେବ ମୋର ପ୍ରଥମ କାର୍ଯ୍ୟ। ସେଥିପାଇଁ ଆମେ ଉତ୍ସାହିତ। ସେଇଥିରୁ ପ୍ରମାଣିତ ହେଉଛି ଯେ ଗତ 25 ବର୍ଷ ଧରି ବା ଗତ 10 ବର୍ଷ ଧରି ସରକାର କିପରି ଜନସାଧାରଣଙ୍କର ସ୍ୱାର୍ଥକୁ ଉପେକ୍ଷା କରି କେବଳ ତାଙ୍କୁ ପ୍ରଲୋଭନ ଦେଖାଇ, ମିଥ୍ୟା କଥା କହି ଭୋଟ ନେଇ ଏ ରାଜ୍ୟକୁ, ଦେଶକୁ ଶାସନ କରୁଛନ୍ତି।
ଏହି ଜନସମାବେଶର ପ୍ରାରମ୍ଭରେ ନିରଞ୍ଜନ ପଟ୍ଟନାୟକଙ୍କୁ ରାମଚନ୍ଦ୍ରପୁର ଛକଠାରେ ଦଳୀୟ କର୍ମୀମାନେ ସ୍ୱାଗତ କରିବା ସହ ଏକ ବିରାଟ ବାଇକ୍ ଶୋଭାଯାତ୍ରାରେ ବିଭିନ୍ନ ଗ୍ରାମ ପରିକ୍ରମା କରିଥିଲେ। ପରେ ରାମଚନ୍ଦ୍ରପୁର ପଞ୍ଚାୟତ ପଡ଼ିଆ ପ୍ରାଙ୍ଗଣରେ ଆୟୋଜିତ ଜନସମ୍ପର୍କ ସମାବେଶ ସ୍ଥଳକୁ ପାଛୋଟି ଆଣିଥିଲେ। ଏହି କାର୍ଯ୍ୟକ୍ରମରେ ମଳୟ ଜେନା, ମୟୂରାଜ ଖାନ, ଜଗନ ଜେନା, ସୁକାନ୍ତ ଜେନା, କସର ଖାନ, ଯୁଧିଷ୍ଠିର ଜେନା ସହ ପଞ୍ଚାୟତର ଯୁବ ଓ ବରିଷ୍ଠ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।